ସମ୍ମୁଖରେ ଥିବା ସ୍ତମ୍ଭଟି ହେଉଛି ଅରୁଣ ସ୍ତମ୍ଭ। ତେବେ ପ୍ରଶ୍ନ ଉଠେ, ଏତେ ବଡ଼ ବିଷ୍ଣୁଙ୍କ ମନ୍ଦିର ସାମ୍ନାରେ ଏତେ ବଡ଼ ସ୍ତମ୍ଭ? ଆଜ୍ଞା ହଁ, ଭାରତର କୋଣ ଅନୁକୋଣରେ କୌଣସି ବିଷ୍ଣୁ ମନ୍ଦିର ସାମ୍ନାରେ ଏଭଳି ସ୍ତମ୍ଭ ଦେଖାଯାଇ ନଥାଏ। ଏହା ଏକ ବ୍ୟତିକ୍ରମ ମାତ୍ର। କାରଣ ପୁରାଣ ମତରେ ଭଗବାନ ସୂର୍ଯ୍ୟଦେବଙ୍କ ରଥର ସାରଥୀ ହେଉଛନ୍ତି ଅତିଥି ନନ୍ଦନ ଅରୁଣ। ତେଣୁ ସେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଶୋଭା ପାଇବା କଥା, କିନ୍ତୁ ଏଠି ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ବିଦ୍ୟମାନ। ଭଗବାନ ସୂର୍ଯ୍ୟଙ୍କୁ ନାରାୟଣଙ୍କ ଏକ ଅବତାର ଭାବେ ଗ୍ରହଣ କରିଛନ୍ତି। ତେଣୁ ସୂର୍ଯ୍ୟ ନାରାୟଣ ନାମରେ ପୂଜିତ ସେ ଯାହା ବି ହେଉ, ଜଣେ ଭକ୍ତ ଏହି ସ୍ତମ୍ଭକୁ ଦେଖିଲେ ଉଙ୍କି ମାରିଥାଏ ଏହି ସାଧାରଣ ପ୍ରଶ୍ନ। ପ୍ରକୃତରେ କହିବାକୁ ଗଲେ ଏହା ଏକ ଇତିହାସ। ଏହି ସ୍ତମ୍ଭଟି ପ୍ରଥମ ଶ୍ରୀମନ୍ଦିର ସାମ୍ନାରେ ସ୍ଥାପିତ କରାଯାଇଥିଲା। ଏହା ଶୋଭା ପାଉଥିଲା ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ସାମ୍ନାରେ। କାଳର କରାଳ ଗର୍ଭରେ ଅବକ୍ଷୟ ଘଟିଥିଲା ଏହି ସୂର୍ଯ୍ୟ ମନ୍ଦିର। ଏହାପରେ ଅବହେଳିତ ହୋଇଥିଲା ଏହି ସ୍ତମ୍ଭ। ମରହଟ୍ଟାମାନଙ୍କର ଗୁରୁ ଶ୍ରୀ ବ୍ରହ୍ମଚାରୀ ମହାରାଜା ଏହାର ଥିଲେ ପ୍ରେରଣାର ଉତ୍ସ। ତାଙ୍କରି ନିର୍ଦ୍ଦେଶରେ ଏହି ସ୍ତମ୍ଭକୁ ଆଣି ଏଠାରେ ପ୍ରତିଷ୍ଠା କରାଯାଇଥିଲା। ଏହି ସ୍ତମ୍ଭଟି 32 ଫୁଟର ଏକ ଗ୍ରାନାଇଟ୍ ପଥର ନିର୍ମିତ। ଏହି ସ୍ତମ୍ଭରେ ସାଧାରଣତଃ ରହିଛି ସମୁଦାୟ 16ଟି ଧାର। ସ୍ତମ୍ଭର ଉପରି ଭାଗରେ ବିରାଜମାନ କରିଛନ୍ତି ଅତିଥି ନନ୍ଦନ ଅରୁଣ। ଏହାକୁ ମିଶାଇ ସ୍ତମ୍ଭର ଉଚ୍ଚତା ପାଖାପାଖି 11 ମିଟର। ସ୍ତମ୍ଭରେ ଭରି ରହିଛି ଅନେକ କାରୁକାର୍ଯ୍ୟ। ଇତିହାସ କୁହେ, ଏହି ସ୍ତମ୍ଭର ପ୍ରଥମ ନିର୍ମାଣକର୍ତ୍ତା ହେଉଛନ୍ତି ନରସିଂହ ଦେବ। ଏହା ସମ୍ଭବତଃ 1300 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହି ସ୍ତମ୍ଭକୁ 1800 ଶତାବ୍ଦୀରେ କୋଣାର୍କରୁ ପୁରୀକୁ ଅଣାଯାଇଥିଲା। ସେହି ଦିନଠୁ ଏହି ଅରୁଣ ସ୍ତମ୍ଭ ଆମମାନଙ୍କର ଶ୍ରଦ୍ଧା ବିଶ୍ୱାସର ପ୍ରତୀକ। ଆମର ବିଶ୍ୱାସ, ଅରୁଣ ସ୍ତମ୍ଭକୁ ପ୍ରଣାମ କରି ପତିତପାବନଙ୍କୁ ଦର୍ଶନ କଲେ ପୂରଣ ହୋଇଥାଏ ଆମର ସକଳ କାମନା।